ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ କେରଙ୍ଗାଠାରୁ ମିରିଙ୍ଗିଠେଙ୍ଗ ରାସ୍ତାରେ ଦୀର୍ଘ 6 ମାସ ତଳେ ଜଣେ ମହିଳାଙ୍କ ଦେହ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ରାସ୍ତାର ଅବସ୍ଥା ଏପରି ଥିଲା ଯେ ଅସୁସ୍ଥ ମହିଳାଙ୍କୁ ଷ୍ଟ୍ରେଚରରେ ନେଲା ବେଳେ ବି ତଳେ ପଡ଼ିଯାଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ କଥା ପ୍ରଥମେ ଆମେ ଜ୍ୟୋତିପ୍ରଭା ନ୍ୟୁଜ୍ରେ ପ୍ରସାରଣ କରିଥିଲୁ। ପରେ ଅନ୍ୟ ଗଣମାଧ୍ୟମରେ ପ୍ରସାର ପ୍ରଚାର ହେବା ପରେ ପୂର୍ବତନ ବିଧାୟକ, ଏବେକାର ବିଧାୟକ, ତହସିଲଦାର, ବିଡ଼ିଓ ଘଟଣାସ୍ଥଳ ପରିଦର୍ଶନ କରି ମୃତ ପରିବାରକୁ ଆଶ୍ୱାସନା ଦେଇଥିଲେ। ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପଚାରିବାରୁ ସରପଞ୍ଚ ପ୍ରତିନିଧି ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ବେଣୁଧର ପ୍ରଧାନ, ସରପଞ୍ଚ ପ୍ରତିନିଧି, ରାଇଶୁଣା ଗ୍ରାମ ପଞ୍ଚାୟତ। ଏଠି ଆମେ ରାସ୍ତା କରିବାକୁ ଆର ବର୍ଷ ଚାହିଁଥିଲୁ। ଆମକୁ ସେତେବେଳେ ବ୍ଲକ ପ୍ରଶାସନ ମନା କଲେ ଯେ ଆମକୁ PD, project director ମନା କରୁଛନ୍ତି ଯେ ରାସ୍ତା କାମ ଆଉ ହୋଇପାରିବନି। ସେତେବେଳେ ବ୍ଲକ ପ୍ରଶାସନ ଆମକୁ କାମ କରେଇ ଦେଲାନି। ଏ ବର୍ଷ ଯେତେବେଳେ ମୁଁ ଚେଷ୍ଟା କଲି କାମ କରିବା ପାଇଁ, ବ୍ଲକ ପ୍ରଶାସନ କହିଲେ ଆମକୁ PD ମନା କରିଛନ୍ତି ଯେ କୌଣସି NRGS ସ୍କିମ୍ରେ ରାସ୍ତା କାମ ହୋଇପାରିବ ନାହିଁ, ତେଣୁ ଆପଣ ଡ୍ରେନ୍ ଖୋଳନ୍ତୁ, ଚକନାଳି ଖୋଳନ୍ତୁ, ଏଇସବୁ କାମ କରନ୍ତୁ, ଲ୍ୟାଣ୍ଡ ଡେଭଲପମେଣ୍ଟ କରନ୍ତୁ, କିନ୍ତୁ ରାସ୍ତା କାମ ହୋଇପାରିବ ନାହିଁ। ତେଣୁ ଆମକୁ ଯେତେବେଳେ ବ୍ଲକ ପ୍ରଶାସନ ମନା କରୁଛି, ଆମେ ଆମକୁ ଯେଉଁ କାମ କରିବୁ ତାର ପେମେଣ୍ଟ ଫେମେଣ୍ଟ, ଲୋକ ଯେଉଁ NRGS ଯେଉଁ ମଜୁରୀ ପାଇବେ ତା ପେମେଣ୍ଟ ତ ଯାଇ ବିଲ୍ କରିବେନି, ପେମେଣ୍ଟ ଆମେ ଆମ ଘରୁ ଆଣିଦେବୁ। ତେଣୁ ଆମକୁ ବ୍ଲକ ପ୍ରଶାସନ ସହଯୋଗ କରୁନାହାନ୍ତି, କାମ ହୋଇପାରୁନି। ଆ ପୂର୍ବରୁ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ କାମ କରିଦେବୁ, ବିଧାୟକ ତାଙ୍କ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ଆମେ କ'ଣ କରିପାରିବା? ଆମେ ବିଧାୟକ ଅପାରଗତା ବୋଲି ମୁଁ ଅନୁଭବ କରୁଛି, କାରଣ ଗୋଟା ଲୋକ ମରିଗଲା, ବିଧାୟକ ପ୍ରତିଶ୍ରୁତି ଦେଲେ କିନ୍ତୁ କାମ କଲେ ନାହିଁ, ତାମାନେ ଆମେ କ'ଣ ଅନୁଭବ କରିବୁ? ବିଧାୟକ ଅପାରଗତା ବୋଲି ଆମେ ଅନୁଭବ କରୁଛୁ।
ଯାଇଥିଲେ ସେଠି ଗୋଟେ ମହିଳା ରାସ୍ତା ନଥିବାରୁ ମରିଗଲା, କିନ୍ତୁ ବର୍ତ୍ତମାନ କାଲି ଦେଖାଯାଉଛି ଯେ ସେ ଗାଁକୁ ରାସ୍ତା ମାନେ କାମ କରୁଛନ୍ତି, କ'ଣ କହିବେ?
ସେ ରାସ୍ତାଟି ଯେତେବେଳେ ଆପଣ ମିଡ଼ିଆଙ୍କ ଠାରୁ ଆମେ ଶୁଣିବାକୁ ପାଇଲୁ, ତତ୍କ୍ଷଣାତ ମୁଁ ମଧ୍ୟ ତହସିଲଦାର, BDO, assistant engineer, JE, ସ୍ଥାନୀୟ ଜନପ୍ରତିନିଧି ଆମେ ରାସ୍ତାକୁ ଯାଇଥିଲୁ। ସେ ପ୍ରକଳ୍ପ ଆମେ MGNREGSରେ ଟେକଅପ୍ କରିବା ପାଇଁ ପ୍ରସ୍ତାବ ଦେଇଛୁ ଏବଂ ତା ସହିତ ମଧ୍ୟ ଆପଣ ଜାଣି ଖୁସି ହେବେ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏବେ ଯେତେବେଳେ ଚଳିତ ଆର୍ଥିକ ବର୍ଷରେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତି ନିର୍ବାଚନ ମଣ୍ଡଳୀକୁ 40 କିଲୋମିଟର ପଞ୍ଚାୟତ ସମିତି ରୋଡକୁ ଗ୍ରାମ ଉନ୍ନୟନ ବିଭାଗ ଟେକଅପ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ରାସ୍ତାକୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସାମିଲ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛୁ ଏବଂ MGNREGS ମଧ୍ୟ 10 ଲକ୍ଷ ଟଙ୍କା ବ୍ୟୟ ବରାଦ ହେଇଛି। ଖୁବ୍ ଶୀଘ୍ର ସେ ରାସ୍ତା କାମ ହେବ। ଯେହେତୁ ବର୍ଷା ଦିନ ଥିଲା, ବର୍ଷା ଦିନ ସରିଛି ଏବଂ ସେ ଆକ୍ସନ ପ୍ଲାନ୍ ଆପ୍ରୁଭ୍ ହେଇଛି, କାମ ଯଥାଶୀଘ୍ର ଆରମ୍ଭ କରାଯିବ।
ଏ ବିଷୟରେ ବିଧାୟକଙ୍କୁ ପଚାରିଥିଲୁ। ବିଧାୟକ କହିଲେ ଯେ NGO NRESରୁ 10 ଲକ୍ଷରେ କାମ ହେବ ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସେହି ରାସ୍ତାକୁ ସମ୍ପ୍ରସାରଣ କରିବାକୁ ଯୋଜନା କରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା କେରଙ୍ଗା ମିରିଙ୍ଗି ଠେଙ୍ଗ ରାସ୍ତା କେବେ ସୁଧୁରୁଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।